ନମସ୍କାର, ଆଜି ଜାନୁଆରୀ ମାସ 10 ତାରିଖ ଶନିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ଏପ୍ରିଲ ଯାଏଁ ମିଳିଲା ସମୟ। ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରଦୂଷଣ ଯାଞ୍ଚ ଓ ଜରିମାନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜରିମାନା ନ ଲଗାଇବାକୁ ଏବଂ ଟୋଲଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟ ଅବଧିରେ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ଶ୍ରୀ ଜେନା ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, 13 ବର୍ଷର ରେକର୍ଡ ଭାଙ୍ଗିଲା ଶିମିଳିପାଳ, ପାରଦ -1 ଡିଗ୍ରୀ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ପ୍ରବଳ ଥଣ୍ଡାରୁ। ସ୍ୱାଭାବିକ ତାପମାତ୍ରାଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 9 ଓ 10 ତାରିଖରେ ଥଣ୍ଡା ଅଧିକ ରହିବ। 13ରୁ 15 ତାରିଖ ଯାଏଁ ଘନ କୁହୁଡ଼ି ରହିପାରେ ବୋଲି ଆକଳନରେ କୁହାଯାଇଛି। ସେହିଭଳି 15ରୁ 21 ତାରିଖ ଯାଏଁ ଶୀତର ଲହରୀ ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନରେ ପାରଦ ନିମ୍ନଗାମୀ ହୋଇଛି। ଶୁକ୍ରବାର ତାପମାତ୍ରା ହ୍ରାସ ପାଇ -1 ଡିଗ୍ରୀରେ ପହଞ୍ଚିଛି। ବୁଧବାର ଓ ଗୁରୁବାର 2 ଦିନ ଧରି ତାପମାତ୍ରା 0 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଗତ 24 ଘଣ୍ଟାରେ ତାପମାତ୍ରା -1 ଡିଗ୍ରୀରେ ରହିଥିବା ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କୋର୍ଟଙ୍କ ଷ୍ଟେ ଅର୍ଡର ନେଇ ମୁହଁ ଖୋଲିଲେ ପୀୟୁଷ। ଯାତ୍ରା ବିବାଦ ନେଇ ଜଲିଉଡ ସୁପରଷ୍ଟାର ପୀୟୁଷ ତ୍ରିପାଠୀଙ୍କ ବଡ଼ ବୟାନ। କହିଲେ, ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ଧର୍ମର ନିଶ୍ଚିତ ଜୟ ହେବ। ଏବେ ସୁଦ୍ଧା କୋର୍ଟଙ୍କ ନିଷ୍ପତ୍ତି ପାଇନି, ନୋଟିସ ପାଇବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବି। ନିଜ ଉପରେ ବିଶ୍ୱାସ ଅଛି, ମଞ୍ଚ ଛାଡ଼ିବିନି। ଯାହା ବି କିଛି ବିବାଦ ହୋଇଛି, ତାର ସମାଧାନ ସମ୍ଭବ। ସେପଟେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୁଷ ମଞ୍ଚକୁ ଚଢ଼ିପାରିବେନି ବୋଲି ଭୁବନେଶ୍ୱର ସିଭିଲ ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଶୁଣାଣି ତାରିଖ ଆସନ୍ତା 12 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏବେ ଦ୍ୱନ୍ଦ୍ୱ, ପୀୟୁଷ ମଞ୍ଚରେ ଅଭିନୟ ଜାରି ରଖିବେ ନା ପୂର୍ବପରି ପୁଣି ଘରେ ବସିବେ? ସେପଟେ ତାଙ୍କୁ ନେଇ ପାର୍ଟି ବୁକିଂ କରିଥିବା ବିଭିନ୍ନ ଯାତ୍ରା କମିଟି ଓ ଦର୍ଶକ ଏବେ ଦୋଛକିରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଲୋକଭବନରେ ପୁଷ୍ପ ପ୍ରଦର୍ଶନୀ, ଆକୃଷ୍ଟ କରିବ ଅଟଳ ବନ। ଲୋକଭବନ ଉଦ୍ୟାନରେ ଥିବା ରଙ୍ଗ ବେରଙ୍ଗର ଫୁଲ ଦେଖିବେ ସାଧାରଣ ଜନତା। ଆଜିଠୁ 20 ତାରିଖ ଯାଏଁ ଲୋକଭବନରେ ପୁଷ୍ପ ପ୍ରଦର୍ଶନୀ ହେବ। ଏଥିରେ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ। ଉଦ୍ୟାନ ବୁଲିବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଲୋକଭବନ ଆପ୍ କିମ୍ବା ୱେବସାଇଟରେ ଆଗୁଆ ଆବେଦନ କରି ଅନଲାଇନରେ ସ୍ଲଟ୍ ନେଇପାରିବେ। ସ୍କୁଲ ପିଲାମାନେ ସକାଳ 8:30ଟାରୁ 10:30 ମଧ୍ୟରେ ଲୋକଭବନ ପୁଷ୍ପ ଉଦ୍ୟାନ ବୁଲିପାରିବେ। ସାଧାରଣ ଜନତାଙ୍କ ପାଇଁ ଅପରାହ୍ନ 2:30ଟାରୁ ସନ୍ଧ୍ୟା 6ଟା 15 ମିନିଟ୍ ଯାଏଁ ଲୋକଭବନ ଖୋଲା ରହିବ। ପରବର୍ତ୍ତୀ ଖବର, କନ୍ୟା ବିବାହ ଯୋଜନାରେ ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଚୁକ୍ତି। ଖୁବ୍ ଶୀଘ୍ର ମିଳିବ କନ୍ୟା ବିବାହ ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ ଆସିଥିବା ବେଳେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଏମଓୟୁ ସ୍ୱାକ୍ଷର କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏହି ଯୋଜନାରେ ମୋଟ 51,000 ଟଙ୍କାର ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ପରେ 35,000 ଟଙ୍କା, ଉପହାର ପାଇଁ 10,000 ଓ ସାଜସଜା ପାଇଁ 6,000 ଟଙ୍କା ମିଳିବ। ସେପଟେ ଚଳିତ ସପ୍ତାହରେ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସରକାରଙ୍କ ନୂଆବର୍ଷ ଭେଟି, ଚଳିତ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଗରିବ ଲୋକଙ୍କୁ ନୂଆବର୍ଷ ଭେଟି ଦେବ ପଞ୍ଚାୟତିରାଜ ବିଭାଗ। ଚଳିତ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ଲୋକଙ୍କୁ ସର୍ଟ ଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରି କହିଥିଲେ, ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର, କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାର ସାମ୍ନାରେ ଗଡ଼ିଲା ମୁଣ୍ଡ। ପୁରୀରେ ପୁଣି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଭଦ୍ରକର ରଞ୍ଜନ କୁମାର ଦାସ। ରଞ୍ଜନ ତାଙ୍କର ଜଣେ ସମ୍ପର୍କୀୟଙ୍କର ଶେଷକୃତ୍ୟ କରିବାକୁ ପୁରୀ ସ୍ୱର୍ଗଦ୍ୱାର ଆସିଥିଲେ। ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହ ବଚସା ହୋଇଥିଲା। ବଚସା ପରେ ରଞ୍ଜନଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଫଳରେ ଘଟଣାସ୍ଥଳରେ ରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ସାଙ୍ଗରେ ଥିବା ଆଉ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଗୁରୁତର ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ସରକାର ଦେବେ 1.5 ଲକ୍ଷ ଟଙ୍କା। ଏଣିକି ସଡ଼କ ଦୁର୍ଘଟଣାରେ କେହି ଆହତ ହେଲେ ତାଙ୍କୁ ଘରୋଇ ଓ ସରକାରୀ ଡାକ୍ତରଖାନାରେ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଏଥିପାଇଁ ଆହତ ବ୍ୟକ୍ତିଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ବିହୀନ ଚିକିତ୍ସା ଯୋଗାଇ ଦିଆଯିବ।
ପିଏମ୍ ରାହତ ଯୋଜନାରେ ଏହି ସୁବିଧା ମିଳୁଥିବା ବେଳେ ଖୁବ୍ ଶୀଘ୍ର ଓଡ଼ିଶାରେ ଏହା ଲାଗୁ କରିବାକୁ ରାଜ୍ୟ ସରକାର ପୂରା ପ୍ରସ୍ତୁତ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ନୂଆଦିଲ୍ଲୀରେ ଅନୁଷ୍ଠିତ ପରିବହନ ଓ ବିକାଶ ପରିଷଦ ବୈଠକରେ ଜଣାଇଛନ୍ତି। ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମତୀ ପାଢ଼ୀ ଓଡ଼ିଶାର ସାମଗ୍ରିକ ପରିବହନ ଓ ସଡ଼କ ସୁରକ୍ଷା ସମ୍ପର୍କିତ ଚିତ୍ର ଉପସ୍ଥାପନ କରିଥିଲେ। ଏହି ବୈଠକରେ ପରିବହନ କମିଶନର ଅମିତାଭ ଠାକୁର ଯୋଗ ଦେଇଥିଲେ। ଅନ୍ୟ ରାଜ୍ୟର ପରିବହନ ମନ୍ତ୍ରୀ ଓ ସଚିବମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନଗଣନା ପାଇଁ ମୋବାଇଲ ଆପ୍ରେ ନିଜର ଗଣନା କରିପାରିବେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ 2027 ଜନଗଣନାର ପ୍ରଥମ ପର୍ଯ୍ୟାୟ ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏନେଇ ନିୟମ ଏବଂ ସମୟସୀମା ଘୋଷଣା କରାଯାଇଛି। ପରିବାର ତାଲିକାଭୁକ୍ତ କରିବା ଏବଂ ଗଣନା ପ୍ରକ୍ରିୟା ଚଳିତ ବର୍ଷ ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ଆରମ୍ଭ ହେବ। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି କାର୍ଯ୍ୟ ସମାପ୍ତ କରିବା ପାଇଁ 30 ଦିନ ସମୟ ଦିଆଯିବ। ଏଥର ଜନଗଣନାରେ ଲୋକମାନଙ୍କ ପାଖରେ ଆତ୍ମଗଣନା କରିବାର ବିକଳ୍ପ ମଧ୍ୟ ରହିବ, ଅର୍ଥାତ୍ ସେମାନେ ନିଜର ସୂଚନା ନିଜେ ଏଣ୍ଟ୍ରି କରିପାରିବେ। ଏହି ସୁବିଧା ଘର ଘର ସର୍ଭେ ଆରମ୍ଭ ହେବାର 15 ଦିନ ପୂର୍ବରୁ ଉପଲବ୍ଧ ହେବ। ଏହା ଭାରତର ପ୍ରଥମ ଡିଜିଟାଲ ଜନଗଣନା ହେବ। ଏଥିରେ କାଗଜ କଲମ ବଦଳରେ ମୋବାଇଲ ଆପ୍ ବ୍ୟବହାର କରି ଘର ଘର ବୁଲି ସୂଚନା ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, କୋର୍ଟ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବୋମା ଧମକ ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅଧିକ 3.5 ପ୍ଲାଟୁନ ସଶସ୍ତ୍ର ବାହିନୀ ମୁତୟନ ହୋଇଛନ୍ତି। ହାଇକୋର୍ଟ ଓ ଜିଲ୍ଲା ଜଜ୍ କୋର୍ଟରେ ଲାଗିଲା ଅଧିକ ମେଟାଲ ଡିଟେକ୍ଟର। ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରରେ କଡ଼ାକଡ଼ି ଚେକିଂ କରାଯାଇଛି। ସୂଚନା ଥାଉ କି, ଗୁରୁବାର ରାଜ୍ୟର ତିନୋଟି କୋର୍ଟକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳିଥିଲା। ଏନେଇ କୋର୍ଟ ହାଇକୋର୍ଟ ପରିସରରୁ ଖାଲି କରାଯାଇଥିଲା। DGP, DCP, anti bomb squad ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକ ଡକାଇଥିଲେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟ ବଜେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ। ନୂଆ ଯୋଜନା ସହ ଫୋକସରେ ବିକଶିତ ଓଡ଼ିଶା। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା 12 ଓ 13 ତାରିଖ 2 ଦିନ ଧରି ସବୁ ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରସ୍ତାବ ମଗାଯାଇଛି। 2036 ସୁଦ୍ଧା ବିକଶିତ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ହାସଲ ପାଇଁ ବଜେଟରେ ପ୍ରାଥମିକତା ଦିଆଯିବ। ସବୁ ବିଭାଗୀୟ ସଚିବଙ୍କ ସହିତ ନିଜ ନିଜର ବିଭାଗର ବ୍ୟୟ ଅଟକଳ ନେଇ ଆଲୋଚନା କରିବେ ଉନ୍ନୟନ କମିଶନର। କେଉଁ ବିଭାଗର ବଜେଟ୍ କେତେ ରହିବ, ସେ ନେଇ ବିଭାଗୀୟ ମୁଖ୍ୟମାନେ ଦେବେ ଆକ୍ସନ ପ୍ଲାନ୍। ଏଥିସହ ସବୁ ବିଭାଗୀୟ ମୁଖ୍ୟଙ୍କୁ ଅନ୍ତତଃ ପାଞ୍ଚଟି ନୂଆ ଯୋଜନାର ପ୍ରସ୍ତାବ ଦେବାକୁ କୁହାଯାଇଛି। ଯୋଜନା ଓ ସଂଯୋଜନ ବିଭାଗ ଏ ବାବଦରେ ସବୁ ବିଭାଗୀୟ ସଚିବଙ୍କୁ ଚିଠି କରିଛି। ପରବର୍ତ୍ତୀ ଖବର, ତିଲକ ବର୍ମାଙ୍କ ସଫଳ ଅସ୍ତ୍ରୋପଚାର, ଟି-20 ସିରିଜ ଖେଳିବା ନେଇ ଆଶଙ୍କା। ଭାରତୀୟ ଟି-20 ବିଶ୍ୱକପ୍ ଦଳର ସଦସ୍ୟ ତିଲକ ବର୍ମା ଏକ ଜରୁରୀ ଅସ୍ତ୍ରୋପଚାର କରାଇଛନ୍ତି। ତାଙ୍କୁ ସୁସ୍ଥ ହେବା ପାଇଁ 3ରୁ 4 ସପ୍ତାହ ସମୟ ଲାଗିବ ବୋଲି ପ୍ରାଥମିକ ପର୍ଯ୍ୟାୟରେ ଅନୁମାନ କରାଯାଉଛି। ଫଳରେ ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ସେ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଏପରିକି ଆସନ୍ତା ମାସରେ ହେବାକୁ ଥିବା ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବା ସମ୍ଭାବନା କ୍ଷୀଣ ମନେ ହେଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରୁ ତିଲକଙ୍କୁ ବାଦ ଦିଆଯାଇଥିବା ବିସିସିଆଇ ସ୍ପଷ୍ଟ କରିଛି। ତିଲକ ସୁସ୍ଥ ହେବା ପରେ ଜାତୀୟ କ୍ରିକେଟ ଏକାଡେମୀରେ ଯୋଗଦେବେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ରେଲୱେରେ ବମ୍ପର ନିଯୁକ୍ତି। ରେଳବାଇ ନିଯୁକ୍ତି ବୋର୍ଡ ପୃଥକ ବର୍ଗ ଅଧୀନରେ ମୋଟ 312ଟି ଖାଲି ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ଅଟେ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଜାନୁଆରୀ 31, 2026 ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ଏହି ନିଯୁକ୍ତିରେ ସର୍ବାଧିକ 202ଟି ପଦବୀ ଜୁନିୟର ହିନ୍ଦୀ ଅନୁବାଦକ ପାଇଁ ସଂରକ୍ଷିତ। ଏହା ସହିତ ମୁଖ୍ୟ ଆଇନ ସହାୟକ ପାଇଁ 22ଟି, ପବ୍ଲିକ ପ୍ରସିକ୍ୟୁସନ ପାଇଁ 7ଟି, ସିନିୟର ପବ୍ଲିକ ଇନ୍ସପେକ୍ଟର ପାଇଁ 15ଟି ଏବଂ ଷ୍ଟାଫ କଲ୍ୟାଣ ନିରୀକ୍ଷକ ପାଇଁ 24ଟି ପଦବୀ ରହିଛି। ସେହିପରି ବୈଜ୍ଞାନିକ ସହାୟକ ତାଲିମ ପାଇଁ 2ଟି, ଲ୍ୟାବ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 39ଟି ଏବଂ ବୈଜ୍ଞାନିକ ସୁପରଭାଇଜର ପାଇଁ ଗୋଟିଏ ପଦବୀ ରହିଛି। ପ୍ରାର୍ଥୀମାନେ rrbapply.gov.in ପରିଦର୍ଶନ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଗିରଫ ହେବେ ମମତା ଦିଦି, ଇଡି ରେଡ୍ ବେଳେ ନେଇଯାଇଥିଲେ ଗ୍ରୀନ୍ ଫାଇଲ୍। କେନ୍ଦ୍ରୀୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମମତା ବାନାର୍ଜୀଙ୍କ ବିରୁଦ୍ଧରେ କୋର୍ଟରେ ଏକ ଆବେଦନ ଦାୟର କରିଛି। ତାଙ୍କ ବିରୋଧରେ ସରକାରୀ କାର୍ଯ୍ୟ ଏବଂ ଇଡି ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ମନି ଲଣ୍ଡରିଂ ମାମଲା ସହିତ ଜଡ଼ିତ ପ୍ରମାଣ ନଷ୍ଟ କରିବା ନେଇ ଅଭିଯୋଗ ହୋଇଛି। ଆଇପିଏସ୍ସିର କାର୍ଯ୍ୟାଳୟରେ କୋଇଲା ଚୋରି ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାର ଇଡି ତଦନ୍ତ ପାଇଁ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ମମତା ବାନାର୍ଜୀ ପହଞ୍ଚି ଗୁରୁତ୍ୱପୂର୍ଣ୍ଣ ଫାଇଲଗୁଡ଼ିକୁ ନିଜ ସହିତ ନେଇଯାଇଥିଲେ। ଏହି ଘଟଣାରେ ଇଡି ମମତା ବାନାର୍ଜୀଙ୍କ ଉପରେ ତଦନ୍ତରେ ବାଧା ସୃଷ୍ଟି କରିଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଇଡି ଅଧିକାରୀଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ହାଇକୋର୍ଟରେ ହଙ୍ଗାମା, ଘୁଞ୍ଚିଲା ଇଡି ଶୁଣାଣି। ଇଡି ରେଡ୍ ନେଇ ଶୁଣାଣି ବେଳେ ପ୍ରବଳ ହଙ୍ଗାମା ପାଇଁ ଆସନ୍ତା 14 ତାରିଖକୁ ଶୁଣାଣି ଘୁଞ୍ଚାଇଲେ ହାଇକୋର୍ଟ।
ଅନ୍ୟ ଏକ ବେଞ୍ଚରେ ଜରୁରୀ ଶୁଣାଣି ପାଇଁ ଇଡିର ଆବେଦନ ହୋଇଛି। ଇଡି ରେଡ୍ ବିରୁଦ୍ଧରେ ମମତା ବାନାର୍ଜୀଙ୍କ ବିଶାଳ ଶୋଭାଯାତ୍ରା ହୋଇଛି। କେନ୍ଦ୍ର ବିରୁଦ୍ଧରେ ସମର୍ଥକଙ୍କ ସହ ମମତା ମଧ୍ୟ ନାରାବାଜି କରିଛନ୍ତି। ସୂଚନା ଥାଉ କି, ଶୁକ୍ରବାର ସକାଳେ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ ଟିଏମସି ସାଂସଦ ଇଡି ରେଡ୍କୁ ବିରୋଧ କରି ବିକ୍ଷୋଭ କରିଛନ୍ତି। ପରବର୍ତ୍ତୀ ଖବର, 1 ଗ୍ରାମକୁ 181 ଟଙ୍କା, ଚା କପ୍ ଠାରୁ କମ୍ ମୂଲ୍ୟରେ ମିଳୁଛି ସୁନା। ଭାରତରେ ବର୍ତ୍ତମାନ 24 କ୍ୟାରେଟ ସୁନା ଗ୍ରାମ ପିଛା 13,827 ଟଙ୍କା ହେଉଥିବା ବେଳେ ଭେନିଜୁଏଲାରେ ମାତ୍ର 181 ଟଙ୍କା। ଆଉ 22 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମକୁ 166 ଟଙ୍କା। ଦେଖିବାକୁ ଗଲେ ଭେନିଜୁଏଲାରେ 1 ଗ୍ରାମ ସୁନାର ମୂଲ୍ୟ ଭାରତର ଭଲ ରେଷ୍ଟୁରାଣ୍ଟର ଗୋଟେ ଚା କପ୍ ମୂଲ୍ୟ ସହିତ ସମାନ। ଭେନିଜୁଏଲୀୟ ସରକାର ଏହାର ଅର୍ଥନୀତିକୁ ସମର୍ଥନ କରିବା ଏବଂ ଋଣ ପରିଶୋଧ କରିବା ପାଇଁ ଏହାର ସୁନା ଭଣ୍ଡାରକୁ ବ୍ୟାପକ ଭାବରେ ବ୍ୟବହାର କରିଛି। ଫଳରେ ଏକଦା ସୁନାର ସମୃଦ୍ଧ ଏହି ଦେଶ ବର୍ଷ ପରେ ବର୍ଷ ଏହାର ସୁନାର ଭଣ୍ଡାର ହ୍ରାସ ପାଉଛି। ପରବର୍ତ୍ତୀ ଖବର, ଗ୍ରୀନଲାଣ୍ଡ କିଣିବାକୁ ବଡ଼ ଅଫର ଦେଲେ ଟ୍ରମ୍ପ, ରାଜି ନହେଲେ ଆକ୍ରମଣ ଧମକ। ଗ୍ରୀନଲାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏହି ଦେଶର ପ୍ରତି ବ୍ୟକ୍ତିଙ୍କୁ 10,000 ଡଲାରରୁ 1 ଲକ୍ଷ ଡଲାର ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରୀନଲାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା ବିଚାର କରୁଛି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହିତ ମିଶିବାକୁ ରାଜି ହେବେ। କିନ୍ତୁ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଗ୍ରୀନଲାଣ୍ଡ ଉପରେ ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ପରେ ପ୍ରଶ୍ନ ପଚାରିବେ ବୋଲି କହିଛି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରଣାଳୟ। ୟୁରୋପୀୟ ଦେଶ ଡେନମାର୍କର ସହର ଗ୍ରୀନଲାଣ୍ଡ ଉପରେ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଇରାନରେ ତେଜିଲା ହିଂସା, ଗୁଳି ଚଳାଇଲେ ଆକ୍ରମଣ କରିବାକୁ ଚେତାବନୀ ଦେଲେ ଟ୍ରମ୍ପ। ରାଜଧାନୀ ତେହେରାନରେ ବ୍ୟାପକ ଅଶାନ୍ତି ଦେଖାଦେଇଛି। ଗତ 12 ଦିନ ଧରି ଚାଲିଥିବା ପ୍ରତିବାଦ ଏବେ ତୀବ୍ରତର ହେବାରେ ଲାଗିଛି। ସମଗ୍ର ଇରାନରେ ଫୋନ ଏବଂ ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଇଛି। 100ରୁ ଅଧିକ ସହରରେ ପୋଡ଼ାଜଳା ସହିତ ପ୍ରଦର୍ଶନ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ପ୍ରଦର୍ଶନକାରୀମାନେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଜାଳି ଦେଉଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖାମେନିକୁ ଗାଦିଚ୍ୟୁତ କରିବାକୁ 12 ଦିନରେ ଆନ୍ଦୋଳନ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 45 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2260 ଜଣ ଅଟକ ଅଛନ୍ତି। ଏହି ସମୟରେ ବିକ୍ଷୋଭକୁ ନେଇ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆନ୍ଦୋଳନକାରୀଙ୍କୁ ହତ୍ୟା କଲେ ଦୃଢ଼ ପଦକ୍ଷେପ ନେବୁ, ଗୁଳି ଚଳାଇଲେ ତ ହମଲା ହେବ ବୋଲି ଚେତାବନୀ ଦେଇ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକା ଓ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛନ୍ତି ଖାମେନି। ସେ କହିଛନ୍ତି, ଯଦି କେହି ଆମ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ତୈଳବାହୀ ଜାହାଜ ଜବତ ମାମଲାକୁ ନେଇ ଆମେରିକା ରୁଷ ମଧ୍ୟରେ ବଢ଼ିଲା ଟେନସନ। ଉତ୍ତର ଆଟଲାଣ୍ଟିକ ମହାସାଗରରେ ରୁଷର ଏକ ତୈଳବାହୀ ଜାହାଜକୁ ଜବତ କରିଥିବାରୁ ମସ୍କୋ ଏହାର ତୀବ୍ର ବିରୋଧ କରିଛି। ଜବାବରେ ଆମେରିକୀୟ ଜାହାଜକୁ ମଧ୍ୟ ଜବତ ପାଇଁ ପଦକ୍ଷେପ ନିଆଯିବ ବୋଲି ରୁଷର ଘୋଷଣା ପରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଏହି ଜାହାଜକୁ ଆମେରିକା ଉପକୂଳଠାରୁ ବହୁ ଦୂରରେ ଅଟକାଯାଇଥିଲା, ଯାହା ୱାଶିଂଟନ ଓ ରୁଷ ମଧ୍ୟରେ ଏକ ନୂତନ ବିବାଦ ସୃଷ୍ଟି କରିଛି। ରୁଷ ଏହାକୁ ବେଆଇନ ବୋଲି ଦର୍ଶାଇ ଏହା ଆନ୍ତର୍ଜାତୀୟ ସାମୁଦ୍ରିକ ଆଇନକୁ ଉଲ୍ଲଂଘନ କରୁଛି ବୋଲି କହିଛି। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, କଷ୍ଟକର ହୋଇପାରେ ଭାରତର ଫାଇନାଲ ରାସ୍ତା। ନିକଟରେ ସମାପ୍ତ ଆସେସ୍ ସିରିଜକୁ 4-1ରେ ଜିତିନେବା ପରେ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-27 ପଏଣ୍ଟ ଟେବୁଲର ଶୀର୍ଷରେ ନିଜର ସ୍ଥିତିକୁ ସୁଦୃଢ଼ କରିନେଇଛି। କିନ୍ତୁ ଭାରତ ପାଇଁ ଆଗକୁ ସ୍ଥିତି ଆହ୍ୱାନମୂଳକ ହୋଇପଡୁଛି। ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆ ଏବେ 87.50 ପରସେଣ୍ଟେଜ ପଏଣ୍ଟ ପିସିଡି ସହ ଶୀର୍ଷରେ ରହିଛି। ନ୍ୟୁଜିଲାଣ୍ଡ 87.78 ପିସିଡି ସହ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି 75 ପିସିଡି ସହ ଦକ୍ଷିଣ ଆଫ୍ରିକା ତୃତୀୟ ସ୍ଥାନରେ ରହିଛି। ଅନ୍ୟପକ୍ଷରେ 48.15 ପିସିଡି ସହ ଭାରତ ଏବେ ଷଷ୍ଠ ସ୍ଥାନରେ ରହିଛି। ଏଣୁ ଫାଇନାଲରେ ପହଞ୍ଚିବାକୁ ଭାରତକୁ ଆଗାମୀ ଟେଷ୍ଟ ସିରିଜରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। 2025-27ରେ ଭାରତ ମୋଟ 18ଟି ଟେଷ୍ଟ ଖେଳିବ। ତା ମଧ୍ୟରେ 2025ରେ ଭାରତ ୱେଷ୍ଟଇଣ୍ଡିଜ ବିପକ୍ଷ ଦୁଇଟିକିଆ ସିରିଜ 2-0 ବିଜୟୀ ହୋଇଥିଲା ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇଟିକିଆ ସିରିଜକୁ 2-0ରେ ହାରିଯାଇଥିଲା। ଚଳିତ ବର୍ଷ ଅର୍ଥାତ୍ 2026ରେ ଭାରତ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଲେଖାଏଁ ଟେଷ୍ଟ ଓ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଓ 2027 ଆରମ୍ଭରେ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଟେଷ୍ଟ ଖେଳିବ। ଏଗୁଡ଼ିକ ମଧ୍ୟରୁ ଅଷ୍ଟ୍ରେଲିଆ ବିପକ୍ଷ 5 ଟିକିଆ ସିରିଜ ଭାରତରେ ଖେଳାଯିବ। ଅନ୍ୟ ଟେଷ୍ଟ ଗୁଡ଼ିକ ଖେଳିବାକୁ ଭାରତ ବିଦେଶ ଗସ୍ତ କରିବ। ଏଣୁ ଫାଇନାଲ ଦୌଡ଼ରେ ରହିବାକୁ ହେଲେ ବିଦେଶ ମାଟିରେ ଭାରତକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏଣୁ କୁହାଯାଇପାରେ ଯେ ଭାରତ ପାଇଁ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବା ଅସମ୍ଭବ ନହେଲେ ବି ଆହ୍ୱାନମୂଳକ ହୋଇପାରେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ଧମକରେ ବୁଡ଼ିଗଲା 13 ଲକ୍ଷ କୋଟି।
ଗତ 5 ଦିନ ମଧ୍ୟରେ ସେନ୍ସେକ୍ସ ପାଖାପାଖି 2200 ପଏଣ୍ଟ ତଳକୁ ଖସିଛି। ସପ୍ତାହର ଶେଷ କାରବାର ଦିନରେ ସେନ୍ସେକ୍ସ 604 ପଏଣ୍ଟ ତଳକୁ ଖସି 83,576 ଓ ନିଫ୍ଟି 193 ପଏଣ୍ଟ ତଳକୁ ଖସି 25,683ରେ ପହଞ୍ଚିଛି। ନିଫ୍ଟି ବ୍ୟାଙ୍କ ବି 435 ପଏଣ୍ଟ ତଳକୁ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଟପ୍ 30 ସେୟାର ମଧ୍ୟରୁ 21 ସେୟାରର ମୂଲ୍ୟ ତଳକୁ ଖସିଛି। ଗତ 5 ଦିନର କାରବାର ଭିତରେ ସେନ୍ସେକ୍ସ 2186 ପଏଣ୍ଟ ତଳକୁ ଖସିଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ନିଫ୍ଟି 2.5% ତଳକୁ ଖସିଛି। ଏହି କାରଣରୁ ଗତ ପାଞ୍ଚଟି କାରବାର ଦିନରେ ବିଏସ୍ଇ ମାର୍କେଟ କ୍ୟାପ୍ରେ ନିବେଶକଙ୍କ 13 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଥିବା ଆକଳନ କରାଯାଇଛି। ଏହାର କାରଣ ଭାବରେ ରୁଷରୁ ତେଲ କିଣୁଥିବା ଦେଶଙ୍କ ବିରୁଦ୍ଧରେ ଆମେରିକାର 500% ଟାରିଫ ମାଡ଼ର ପ୍ରଭାବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।